ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ମହଲେଇ ପଞ୍ଚାୟତ କାର୍ଯ୍ୟାଳୟଠାରେ ଦେଓଗାଁ ସରପଞ୍ଚ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେଓଗାଁ ସରପଞ୍ଚ ସଂଘ ସଭାପତି ତଥା ବନ୍ଧପଡ଼ା ସରପଞ୍ଚ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଏହି ବୈଠକ ହୋଇଥିଲା। ଅଞ୍ଚଳର ଶିକ୍ଷା, କୃଷି, ଖେଳ ଆହୁରି ଅନେକ କ୍ଷେତ୍ରରେ କେମିତି ଉନ୍ନତି ହେବ ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଆଲୋଚନା ହୋଇଥିଲା ଯେ ଯେମିତି ସାଂସଦ, ବିଧାୟକମାନଙ୍କ ଅବସରକାଳୀନ ଭତ୍ତା ମିଳୁଛି, ସେମିତି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବରମାନଙ୍କ ମଧ୍ୟ ସେମିତି ବ୍ୟବସ୍ଥା କରାଯାଉ। ସେଥିପାଇଁ ଆଗାମୀ 9 ତାରିଖରେ ଦେଓଗାଁ ବ୍ଲକ କାର୍ଯ୍ୟାଳୟଠାରେ ସମସ୍ତ ସରପଞ୍ଚ ଧାରଣା ଦେବେ ଓ ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବେ ବୋଲି ସଂଘର ସଭାପତି ଶ୍ରୀ ମିଶ୍ର କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ସରପଞ୍ଚ ସଂଘର ସମ୍ପାଦକ ତଥା ବଡ଼ବାହାଲ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ରଣା, ମହଲେଇ ସରପଞ୍ଚ ଚିତ୍ତରଞ୍ଜନ ସାହୁ, ସିଂହାମୁଣ୍ଡା ସରପଞ୍ଚ ଜାହ୍ନବୀ ମାହାନା, ଜରାସିଂହା ସରପଞ୍ଚ କୁଶମଣି ମେହେର, ସିଙ୍କୁଆ ସରପଞ୍ଚ ରାଜକିଶୋର ଭୋଇ, ହାତୀସରା ସରପଞ୍ଚ କେଲୋଡାଙ୍ଗ ପ୍ରମୁଖ ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ।
ମୁଇଁ ଗୋପାଳ ଚନ୍ଦ୍ର ମିଶ୍ର, ସରପଞ୍ଚ ସଂଘ ଦେଓଗାଁ ବ୍ଲକର ସଭାପତି। ଆଜି ଆମର୍ ସରପଞ୍ଚ ସଂଘର ବୈଠକ ବସିଥିଲା। ଏଥିରେ ଆଲୋଚନା କରାଗଲା। ଦେଖାଯାଉଛେ ଯେ ବିଧାୟକମାନେ, ଏମ୍ପି ମାନେ ତାଙ୍କର ଯାହା ଦରକାର ସେମାନେ ବିଧାନସଭାରେ ପାସ୍ କରୁଛନ୍। ସେମାନଙ୍କର ଅନରିୟମ୍ ଭତ୍ତାକେ ବଢ଼େଇ ଦିଆଯାଇଛେ, ଏମ୍ପିର ବଢ଼େଇ ଦିଆହେଇଛେ। ସେମାନେ ଅବସରକାଳୀନ ପ୍ରାପ୍ତ ଫେର୍ ବି ଭତ୍ତା ପାଉଛନ୍। କିନ୍ତୁ ପଞ୍ଚାୟତ ରାଜ ସ୍ତରରେ ଯେନ୍ ରହିଲେ, ତଳ ସ୍ତରରୁ ଆମର୍ ସରପଞ୍ଚମାନେ, ୱାର୍ଡ଼ ମେମ୍ବରମାନେ, ସମିତିମାନେ, ଜିଲ୍ଲା ପରିଷଦମାନେ ଯେନ୍ ପରିମାଣରେ ତାଙ୍କର ପାଇବାର୍ କଥା, ଅନରିୟମ୍ ପାଇବାର୍ କଥା, ସେମାନକେ ପୁରା କ୍ଷୁଣ୍ଣ ମନୋଭାବ ରଖିକରି, ନୀଚ ମନୋଭାବ ରଖିକରି ସରକାର ଗୋଟେ ବୈମାତୃକ ମନୋଭାବ ରଖୁଛନ୍ ଏବଂ ସେମାନକେ ଅଣଦେଖା କରୁଛନ୍। ତେଣୁକରି ଆଗାମୀ ଦିନରେ ଆମର୍ ଦେଗାଁ ବ୍ଲକରେ ଆମେ ଆମର୍ ସରପଞ୍ଚମାନଙ୍କର, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କର ଭତ୍ତା ବଢ଼ାବାର୍ ଲାଗି ଆଗାମୀ 9 ତାରିଖ ଦିନେ ଆମେ ସମସ୍ତ ସରପଞ୍ଚ ନିଷ୍ପତ୍ତି ନେଇଛୁଁ। ୱାର୍ଡ଼ ମେମ୍ବର, ସରପଞ୍ଚମାନେ ବସିକରି ଆମେ ଧାରଣା ଦେବୁ।
ଧାରଣା କୋଉଠି ଦେବେ ସାର୍?
ବ୍ଲକ ଅଫିସ ସାମ୍ନାରେ ଧାରଣା ଦିଆଯିବା ଏବଂ ଦାବିପତ୍ର ଦିଆଯିବା, ମୁଖ୍ୟମନ୍ତ୍ରୀଙ୍କୁ ଦେମୁ।
ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି
ଯଦି ବି ସେଟା ନି ଶୁଣାଯିବା, ଆଗାମୀ ଦିନରେ ଜିଲ୍ଲା ସ୍ତରରେ ବି ଆମର କାର୍ଯ୍ୟକ୍ରମ ଜାରି ରଖମୁ।
ବଲାଙ୍ଗୀରରୁ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।